ନାସା ସାଟେଲାଇଟ୍ରେ ଆସିଲା ଶିମିଳିପାଳ ଜଙ୍ଗଲ ଜଳୁଥିବାର ଚିତ୍ର। କୋର୍ ଏରିଆରେ ଲାଗିଛି ନିଆଁ, ସାଟେଲାଇଟ୍ ଚିତ୍ରରୁ ହେଲା ସ୍ପଷ୍ଟ। ସେପଟେ ମାନିବାକୁ ନାରାଜ ବନ ବିଭାଗ। ପିସିସିଏଫ୍ ୱାଇଲ୍ଡ ଲାଇଫ୍ କହିଲେ ଶିମିଳିପାଳରେ ବଡ଼ ଧରଣର ନିଆଁ ଲାଗିନାହିଁ, ଜଳି ନାହିଁ କୋର୍ ଏରିଆ। କେନ୍ଦ୍ରାପଡ଼ାରେ ହେବନି ତ କେନ୍ଦୁଝର କାହାଣୀର ପୁନରାବୃତ୍ତି? ଆର୍ସେଲର ମିତ୍ତଲର ପ୍ରସ୍ତାବିତ ଇସ୍ପାତ ପ୍ରକଳ୍ପକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ବିଜୟ ମହାପାତ୍ର କହିଲେ ପ୍ରକଳ୍ପର ବାସ୍ତବତା ନେଇ ସନ୍ଦେହ। ଗଣେଶ୍ୱର ବେହେରା କହିଲେ ପୂର୍ବରୁ ଏମିତି ଏକାଧିକ ଘୋଷଣା ହୋଇଛି। ବିଜେଡି କହିଲା ନଈ ନ ଦେଖୁଣୁ ବ୍ୟସ୍ତ ହେବାର ନାହିଁ। ଠକ ବିକିଦେଲେ ଚାଷୀଙ୍କ ଧାନ। ଜାଲ କାଗଜପତ୍ରରେ ସମ୍ପର୍କୀୟ ଦର୍ଶାଇ ନିରୀହ ଆଦିବାସୀଙ୍କର ଧାନ ବିକିଦେଲେ ଦଲାଲ। କନକ ନ୍ୟୁଜ୍ ହାତରେ ପ୍ରମାଣ। ସେପଟେ ଟୋକନ ଅବଧି ସରିଗଲା, ହେଲେ ଧାନ ବିକ୍ରି କରିପାରିଲାନି ଜଗତସିଂହପୁରର ଚାଷୀ। 105ତମ ଜନ୍ମ ଜୟନ୍ତୀରେ ପୁଣି ଥରେ ତାଜା ହୋଇଗଲା ପ୍ରବାଦ ପୁରୁଷଙ୍କ ବୀରତ୍ୱର କାହାଣୀ। ସାରା ଓଡ଼ିଶାରେ ପାଳିତ ହେଲା ଜୟନ୍ତୀ। ଏପଟେ ଏବେ ବି ବିଜୁବାବୁଙ୍କୁ ଝୁରୁଛି ନିଜ ଜନ୍ମମାଟି। ଗଞ୍ଜାମ ନୂଆ ଗାଁରେ ଏବେ ବି ସତେଜ ରହିଛି ବିଜୁ ପଟ୍ଟନାୟକଙ୍କ ସ୍ମୃତି। ଏବଂ ବର୍ଷା ଅନୁଭବ ବିବାଦ ମାମଲା କଟକ ଫ୍ୟାମିଲି କୋର୍ଟକୁ ସ୍ଥାନାନ୍ତର ହେଲା ଦିଲ୍ଲୀ ମାମଲା। ଅନୁଭବଙ୍କ ଓକିଲ କହିଲେ ସ୍ଥାନାନ୍ତର ପାଇଁ ଆମେ ମଧ୍ୟ କରିଥିଲୁ ଅନୁରୋଧ, ତ୍ୱରିତ ବିଚାର ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ଶିମିଳିପାଳକୁ ନେଇ ସତ କ'ଣ? କାରଣ ଶିମିଳିପାଳରେ ଲାଗିଥିବା ନିଆଁକୁ ନେଇ ଭିନ୍ନ ମତ ପ୍ରକାଶ ପାଇଛି। ଏହାରି ଭିତରେ ନାସା ଜାରି କରିଛି ଶିମିଳିପାଳର ନୂଆ ଚିତ୍ର। ଏଥିରେ ଜଙ୍ଗଲ ବିଭିନ୍ନ ସ୍ଥାନରେ ରେଡ୍ ସ୍ପଟ୍ ଅର୍ଥାତ୍ ନିଆଁ ଜଳୁଥିବା ଚିତ୍ର ସ୍ପଷ୍ଟ ହୋଇଛି। ସେପଟେ ଶିମିଳିପାଳ ଗସ୍ତରେ ଥିବା ବନ୍ୟପ୍ରାଣୀ ପିସିସିଏଫ୍ଙ୍କ କହିବା ହେଲା ନିଆଁ ସମ୍ପୂର୍ଣ୍ଣ ଆୟତରେ ଅଛି। ଠାକୁରମୁଣ୍ଡା ଓ ପୋଡ଼ାଡିହି ରେଞ୍ଜ ସର୍ବାଧିକ ପ୍ରଭାବିତ ହୋଇଛି। ନାସା ଦେଖିଲା ଶିମିଳିପାଳର ନିଆଁ। ଏବେ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛି ନିଆଁ। ଏବେ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଶିମିଳିପାଳର ଭୟଙ୍କର ନିଆଁକୁ କ୍ୟାମେରାରେ କଏଦ କରିଛି। ପ୍ରାୟ 3 ଘଣ୍ଟା ଧରି ଶିମିଳିପାଳର ନିଆଁକୁ ଅନୁଧ୍ୟାନ କରିଛି ନାସା। ନାସାର ଅନୁଧ୍ୟାନ ଅନୁଯାୟୀ ଶିମିଳିପାଳର ପାଖାପାଖି 100ଟି ସ୍ଥାନରେ ରେଡ୍ ସ୍ପଟ୍ ଦେଖାଯାଇଛି, ଅର୍ଥାତ୍ ସେହି ସ୍ଥାନରେ ନିଆଁ ଜଳୁଥିବା ଦୃଶ୍ୟ ଏକ ପ୍ରକାର ସ୍ପଷ୍ଟ ହୋଇଛି। ଏହି ଜୈବ ମଣ୍ଡଳର 5569 ବର୍ଗ କିଲୋମିଟରରେ ନିଆଁ ଲାଗିଥିବା ନାସା ସୂଚନା ଦେଇଛି। ସେପଟେ ଶିମିଳିପାଳ ନିଆଁ ନେଇ ପିସିସିଏଫ୍ ୱାଇଲ୍ଡ ଲାଇଫ୍ 2 ଦିନ ଧରି ଶିମିଳିପାଳ ଗସ୍ତ କରିଛନ୍ତି। ସେ କହିଛନ୍ତି ଶିମିଳିପାଳ ଜଙ୍ଗଲ ନିୟନ୍ତ୍ରଣରେ ଥିଲା ଓ ଅଛି। ଶୁଖିଲା ପତ୍ର ଓ କେବଳ ବୁଦା ଜଳିଛି, ବଡ଼ ଗଛ ଜଳିନି।
ସେସବୁ ଗ୍ରାଉଣ୍ଡ ଫାୟାର ହେଇଛି। ଗ୍ରାଉଣ୍ଡ ମାନେ ତଳେ ତଳେ କେମିତି କିଛି କି ବଡ଼ ଗଛ କିଛି ପୋଡ଼ିଗଲା ସେମିତି କିଛି ନାହିଁ। ଯାହା ପତ୍ର, ଶୁଖିଲା ପତ୍ର ତଳେ ପଡ଼ିଛି କି ଛୋଟ ଯେଉଁ ବୁଦା ଗୁଡ଼ାକ ଅଛି ସେଗୁଡ଼ାକ ଆଫେକ୍ଟ ହେଇଛି। କିଛି ଜଙ୍ଗଲୀ ଜନ୍ତୁକୁ କି କିଛି ବଡ଼ ଗଛକୁ କି ଅନ୍ୟ କିଛି ଲୋକକୁ ସେମିତି କିଛି ବି ହେଇନାହିଁ। ସୋ ପରିସ୍ଥିତି ଯାହା ଅଛି ପୁରା କଣ୍ଟ୍ରୋଲରେ ଅଛି।
ତେବେ ଶିମିଳିପାଳ ନିଆଁକୁ ନେଇ ସତ କ'ଣ? କାରଣ ଶିମିଳିପାଳରେ ଲାଗିଥିବା ନିଆଁକୁ ନେଇ ଭିନ୍ନ ମତ ପ୍ରକାଶ ପାଇଛି। ଶିମିଳିପାଳ ଗସ୍ତରେ ଥିବା ବନ୍ୟପ୍ରାଣୀ ପିସିସିଏଫ୍ଙ୍କ କହିବା ହେଲା ନିଆଁ ସମ୍ପୂର୍ଣ୍ଣ ଆୟତରେ ଅଛି। ସେହିପରି କିଭଳି ବଡ଼ ଗଛ କିମ୍ବା ବିରଳ ବନ୍ୟପ୍ରାଣୀଙ୍କର କ୍ଷୟକ୍ଷତି ହୋଇନାହିଁ ବୋଲି ବିଭାଗୀୟ ଉଚ୍ଚ ପଦାଧିକାରୀ କହୁଛନ୍ତି ବୋଲି ଅନେକ ପ୍ରଶ୍ନ କରିଛନ୍ତି। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। 50,000 କୋଟି ଟଙ୍କା ନିବେଶ ହୋଇ 12 ମିଲିୟନ ଟନ୍ ପ୍ରକଳ୍ପ କେନ୍ଦ୍ରାପଡ଼ାର ମହାକାଳପଡ଼ାରେ ହେବାକୁ ଯାଉଛି। ପ୍ରକଳ୍ପ ପାଇଁ ଏମ୍ଓୟୁ ସ୍ୱାକ୍ଷର ହେବା ଆଗରୁ ଗତ ଡିସେମ୍ବର ମାସରେ ମହାନଦୀ ବନ୍ଦର ପ୍ରକଳ୍ପ କାର୍ଯ୍ୟକୁ ଆଗକୁ ନେବା ପାଇଁ ଏକ ଉଚ୍ଚସ୍ତରୀୟ ଟିମ୍ ମହାକାଳପଡ଼ା ଗସ୍ତ କରିଥିଲା। ଏ ବନ୍ଦରର କ୍ଷମତା 54 ଏମ୍ଟିପି ହେବାକୁ ଥିବାବେଳେ ପ୍ରକଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବାକୁ ଯାଉଛି। ପାରାଦୀପ ପୋର୍ଟ ଟ୍ରଷ୍ଟ ଏହାକୁ ସ୍ଥାପନ କରିବାକୁ ଥିବାବେଳେ ରାଜ୍ୟ ସରକାର ମିତ୍ତଲ ସହ ଏକ ବଡ଼ ଶିଳ୍ପାୟନର ସ୍ୱପ୍ନ ଦେଖୁଛନ୍ତି। ହେଲେ ଭାରତରେ ମିତ୍ତଲର ଟ୍ରାକ୍ ରେକର୍ଡ ଆଉ କେନ୍ଦୁଝର ଇସ୍ପାତ ପ୍ରକଳ୍ପ ଫେଲ୍ ମାରିବା ପରେ ଏହି ନୂଆ ଚୁକ୍ତିକୁ ନେଇ ବିରୋଧୀ ସନ୍ଦେହ ପ୍ରକାଶ କରିଛନ୍ତି। ଚୁକ୍ତିର ଏହି ଚିତ୍ର ଯଦି ବାସ୍ତବତାର ରୂପ ନିଏ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ ଯେ ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଓଡ଼ିଶାର ଶିଳ୍ପ ସ୍ୱପ୍ନକୁ ଆହୁରି ଦୁଇ ପାଦ ଆଗକୁ ନେଇଯିବ। ଖଣିଜ ସମ୍ପଦ ପରିପୂର୍ଣ୍ଣ ଓଡ଼ିଶା ପାଇଁ 50,000 କୋଟିର ପୁଞ୍ଜିନିବେଶ ଏବଂ 12 ମିଲିୟନ ଟନ୍ ଇସ୍ପାତ ପ୍ରକଳ୍ପ ନିଶ୍ଚିତ ଭାବେ ଓଡ଼ିଶାର ବିକାଶ ଧାରାକୁ ଆଗେଇ ନେଇପାରିବ। କିନ୍ତୁ ଆଶଙ୍କା ଏଇଥିପାଇଁ ରହିଛି, କାରଣ ଠିକ୍ ଏଭଳି ଏକ ଚୁକ୍ତି କରି ଓହରି ଯାଇଥିଲା ଆର୍ସେଲର ମିତ୍ତଲ। କେନ୍ଦ୍ରାପଡ଼ାରେ ହେବନି ତ କେନ୍ଦୁଝର କାହାଣୀର ପୁନରାବୃତ୍ତି?
ଚୁକ୍ତି କରି ପୂର୍ବଭଳି ଓହରି ଯିବନି ତ ଆର୍ସେଲର ମିତ୍ତଲ? ଠିକ୍ ଏହିଭଳି କିଛି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। 2006 ମସିହାରେ କେନ୍ଦୁଝରରେ 12 ମିଲିୟନ ଟନ୍ ଇସ୍ପାତ ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କ ସହ ଚୁକ୍ତି କରିଥିଲା ବିଶ୍ୱର ସର୍ବବୃହତ ଇସ୍ପାତ ନିର୍ମାତା ଆର୍ସେଲର ମିତ୍ତଲ। ଜମି ଅଧିଗ୍ରହଣ ଓ ଖଣି ସମସ୍ୟା କାରଣ ଯୋଗୁଁ 2013ରେ କମ୍ପାନୀ ଚୁକ୍ତିରୁ ଓହରି ଯାଇଥିଲା। ଆଉ ଏଥିପାଇଁ ଏମ୍ଓୟୁକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ବିରୋଧୀ।
ସେ ସମ୍ପର୍କରେ ଏବେଠୁ କିଛି କହିହେବନି କେତେ ଦୂର ଏହା ବାସ୍ତବରେ ପରିଣତ ହେବ, କାହିଁକିନା ସେଇ ମିତ୍ତଲ ଦୁଇ ଦୁଇ ଥର ଓଡ଼ିଶା ଆସିକିରି ଫେରିକି ଯାଇଛି, କିଛି କରିନାହିଁ। କେଉଁଝର ଯାଇଥିଲେ, ଆଉ ଥରେ ବି ଆସିଥିଲେ, ଆଲୋଚନା କଲେ, ସେ କିନ୍ତୁ କିଛି କରିନାହାନ୍ତି। ମୋର ସେଇ ଦୃଷ୍ଟିରୁ ଟିକେ ସମ୍ଭବ କେତେ ଦୂର ହେବ ସେ ମୋର ଟିକେ ସନ୍ଦେହ ଅଛି। କିନ୍ତୁ କେନ୍ଦ୍ରାପଡ଼ାରେ ଯଦି ଶିଳ୍ପ ପ୍ରତିଷ୍ଠା କରିବ, ତାକୁ ସମସ୍ତେ ସ୍ୱାଗତ କରିବେ।
କେନ୍ଦ୍ରାପଡ଼ାର ଶିଳ୍ପ ହେବ, ଇଏ ତ ଖୁସିର କଥା, କିନ୍ତୁ ହବ କି? ଘୋଷଣା କରିବାରେ ଉଦାର ଏବଂ ପ୍ରତ୍ୟେକ ଘୋଷଣାକୁ ପ୍ରତାରଣାରେ ପରିଣତ କରିବାରେ ମଧ୍ୟ ସମାନ ଭାବରେ ଉଦାର। ତେଣୁ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଏହା ଏକ ଧୂଆଁବାଡ଼।
ଆମ ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲା ଶିଳ୍ପବିହୀନ ଜିଲ୍ଲା ଥିଲା ଏବଂ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଯେଉଁ ବୁଝାମଣାପତ୍ର ସ୍ୱାକ୍ଷରିତ ହେଲା ମିତ୍ତଲ କମ୍ପାନୀ ଏବଂ ଜାପାନର ନିପନ କମ୍ପାନୀଙ୍କର ମିଳିତ ଉଦ୍ୟମରେ ରାଜ୍ୟ ସରକାରଙ୍କ ସହିତ ଯେଉଁ ବୁଝାମଣା ସ୍ୱାକ୍ଷରିତ ହେଲା ଏବଂ 50,000 କୋଟି ଟଙ୍କା ପୁଞ୍ଜି ନିବେଶ ହେବ, ଏ କମ୍ ବଡ଼ କଥା ନୁହେଁ। ତେଣୁ ଏହା ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି ଏବଂ ଆମେ ସମସ୍ତେ ଚେଷ୍ଟା କରିବା ଏ ଶିଳ୍ପଟି କିଭଳି ଭାବରେ କାର୍ଯ୍ୟକାରୀ ହେବ।
ରାଜନୀତିର ଏହି ବୟାନବାଜି ଭିତରେ କିନ୍ତୁ 2019 ମସିହାରେ କେନ୍ଦୁଝର ଠାକୁରାଣୀ ଲୁହାପଥର ଖଣି ଆର୍ସେଲର ମିତ୍ତଲକୁ ମିଳିଛି। ଆଉ ଏହାପରେ କେନ୍ଦ୍ରାପଡ଼ାରେ 12 ମିଲିୟନ ଟନ୍ କ୍ଷମତା ସମ୍ପନ୍ନ ଇସ୍ପାତ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଚୁକ୍ତି ସ୍ୱାକ୍ଷର ହୋଇଛି। କିନ୍ତୁ ପୂର୍ବରୁ ପସ୍କୋ ଭଳି ପ୍ରକଳ୍ପ ଫେରିଯିବା ଘଟଣା ଅନେକ ସମୟରେ ନୂଆ ପ୍ରକଳ୍ପକୁ ନେଇ ଆଶଙ୍କା ସୃଷ୍ଟି କରୁଛି।
ଆମର ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଯାହା କୋଲ୍ ଦରକାର ସବୁଗୁଡ଼ା ଇମ୍ପୋର୍ଟ କରିବାକୁ ପଡ଼େ। ଆମ ଦେଶରେ ସେ ଉପଯୁକ୍ତ କ୍ୱାଲିଟିର କୋଲ୍ ମିଳେ ନାହିଁ। ଆଚ୍ଛା, ସେକେଣ୍ଡ ହେଉଛି ଆୟରନ୍ ଓର୍। ଆୟରନ୍ ଓର୍ଟାକୁ ଧରନ୍ତୁ ଆପଣ 12 ମିଲିୟନ ଟନ୍ କରିବା ପାଇଁ 20 ମିଲିୟନ ଟନ୍ ଅନ୍ତତଃ ଦରକାର ଆୟରନ୍ ଓର୍। ଆୟରନ୍ ଓର୍ 20 ମିଲିୟନ ହେଲା ବେଳକୁ ଆପଣ ଧରନ୍ତୁ ମିନିମମ୍ 20 ବର୍ଷ ପାଇଁ ଯଦି କରିବେ, ତାମାନେ 400 ମିଲିୟନ ଟନ୍ସର ଏସିଓର୍ଡ ହେବା ଦରକାର।
ନା, ଆମେ ନଈ ନ ଦେଖୁଣୁ ନଙ୍ଗଳା ହେବା ନାହିଁ। ବିଭିନ୍ନ ପାରିପାର୍ଶ୍ୱିକ ଅବସ୍ଥାକୁ ନେଇ ନିଷ୍ପତ୍ତି ନେଇଥାନ୍ତି ଯେ ଇନଭେଷ୍ଟ କରିବ, 50,000 କୋଟିର ଇନଭେଷ୍ଟ କରିବ। ତେଣୁ ଆମେ ସେ ତ ପଳେଇ ନାହାନ୍ତି, ଅନ୍ତତଃ ପଳେଇ ଗଲେ ବୋଲି ଯେଉଁ ଅଭିଯୋଗ ହେଉଥିଲା, ଆଜି କେନ୍ଦ୍ରାପଡ଼ାରେ ସେ ସ୍ଥାପନା କରିବାକୁ ଯାଉଛନ୍ତି ଏବଂ ସେ ହେଉଛି ଶୁଭ ଉଦ୍ୟମ।
ବଡ଼ କଥା ହେଉଛି, ଏହି ଚୁକ୍ତି ସ୍ୱାକ୍ଷରିତ ହେବାର କିଛିଦିନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ବଡ଼ ପ୍ରକଳ୍ପ ହେବା ନେଇ ସଂକେତ ଦେଇଥିଲେ। ଆଉ ଏହି ଚୁକ୍ତିକୁ ନେଇ ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକ ବେଶ୍ ଉତ୍ସାହିତ ଅଛନ୍ତି।
ବିଷୟକୁ ନେଇକରି ତ ଏ ଖୁସିର ମାନେ ନିଜେ ଗୋଟେ କେନ୍ଦ୍ରାପଡ଼ାର ନାଗରିକ ହିସାବରେ ବହୁତ ଖୁସି ଜାହିର କରୁଛେ। ଯାହା ହଉ ବହୁତ ଦିନ ପରେ, ବହୁତ ଦିନ ବହୁତ ସମୟ ପରେ ଯାହା ହଉ କେନ୍ଦ୍ରାପଡ଼ାକୁ ଗୋଟେ ଏତେ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ଆସିଛି।
2005ରେ ଝାଡ଼ଖଣ୍ଡ ଏବଂ 2010ରେ କର୍ଣ୍ଣାଟକରେ ଇସ୍ପାତ ପ୍ରକଳ୍ପ ଆର୍ସେଲର ମିତ୍ତଲ ଚୁକ୍ତି କରିଥିବା ସତ୍ତ୍ୱେ ଆଗକୁ ବଢ଼ିପାରିନଥିଲା ଦୁଇଟି ଯାକ ବଡ଼ ପ୍ରକଳ୍ପ। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍। ଚାରିଦିନ ହେଲା ଜଳୁଛି ଜଙ୍ଗଲ, ପୋଡ଼ି ପାଉଁଶ ହୋଇଯାଉଛି ବହୁ ମୂଲ୍ୟବାନ ଗଛ। ଏଥିସହିତ ଜଙ୍ଗଲୀ ଜନ୍ତୁ ବିପଦରେ ପଡୁଥିବା ବେଳେ ତାପମାତ୍ରା ବଢୁଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ବିଭିନ୍ନ ଜଙ୍ଗଲରେ ଗତ କିଛିଦିନ ହେବ ନିଆଁ ଲାଗିଯାଇଛି। କଙ୍କଡ଼ାହାଡ଼ର ବ୍ଲକ କଣ୍ଡାର ଜଙ୍ଗଲରେ 4 ଦିନ ହେଇଗଲା ନିଆଁ ଲାଗିଛି। ନିଆଁ ଯୋଗୁଁ ଜଙ୍ଗଲ ପାଖ ରାସ୍ତା ଦେଇ ଯିବା ଆସିବା ବି ସମ୍ଭବ ହେଉନାହିଁ। କିନ୍ତୁ ନିଆଁ ଲିଭାଇବା ପାଇଁ ବନ ବିଭାଗ କି ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ୟମ କରାଯାଉନଥିବା ଅଭିଯୋଗ ହୋଇଛି। କେନ୍ଦୁଝର ବନଖଣ୍ଡ ତେଲକୋଇ ରେଞ୍ଜ ଝାରବେଡ଼ା ସଂରକ୍ଷିତ ଜଙ୍ଗଲରେ ନିଆଁ ଲଗାଇବା ଅଭିଯୋଗରେ 3 ଜଣ ଗିରଫ ହୋଇଛନ୍ତି। ବନ୍ୟଜନ୍ତୁ ଶିକାର ଉଦ୍ଦେଶ୍ୟରେ 3 ଜଣ ନିଆଁ ଲଗାଇ ଦେଇଥିଲେ। ପାଟ୍ରୋଲିଂ କରିବା ବେଳେ ଜଙ୍ଗଲରେ ନିଆଁ ଲଗାଉଥିବା ଶିକାରୀକୁ ଗିରଫ କରିଛନ୍ତି ବନ କର୍ମଚାରୀ। ତେବେ ସେହି ସମୟରେ ଶିକାରୀ ଓ ଫରେଷ୍ଟ ଗାର୍ଡଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇ ଜଣେ ଫରେଷ୍ଟ ଗାର୍ଡ ଆହତ ହୋଇଥିବା ସୂଚନା ରହିଛି।
ଦିଲ୍ଲୀରୁ କଟକକୁ ସ୍ଥାନାନ୍ତର ହେଲା ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। ଅର୍ଥାତ୍ ଦିଲ୍ଲୀର ପଟିଆଲା ହାଉସକୋର୍ଟ ପରିବର୍ତ୍ତେ ଏବେ ଏହି ମାମଲାର ଶୁଣାଣି କଟକର ଫ୍ୟାମିଲି କୋର୍ଟରେ ହେବ। ଏନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଜିର ଶୁଣାଣି ପରେ ପ୍ରତିକ୍ରିୟା ରଖିଛନ୍ତି ଅନୁଭବଙ୍କ ଓକିଲ। ସେ କହିଛନ୍ତି, ମାମଲା କଟକ ସ୍ଥାନାନ୍ତର ପାଇଁ ହୋଇଥିବା ପିଟିସନକୁ ଅନୁଭବ ବିରୋଧ କରିନଥିଲେ, ବରଂ ମାମଲା କଟକ ସ୍ଥାନାନ୍ତର ପାଇଁ ତାଙ୍କ ପକ୍ଷରୁ ମଧ୍ୟ ଅନୁରୋଧ କରାଯାଇଥିଲା। ଏପରିକି ଯଥାଶୀଘ୍ର ଶୁଣାଣି ଆରମ୍ଭ କରିବା ପାଇଁ କୋର୍ଟକୁ ଅନୁରୋଧ କରାଯାଇଥିଲା। ମାମଲାର ତ୍ୱରିତ ବିଚାର ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଅନୁଭବଙ୍କ ଓକିଲ ଅଶ୍ୱିନ ଦୁବେ। ଏହି ବହୁ ଚର୍ଚ୍ଚିତ ଷ୍ଟାର କପଲଙ୍କ ଭିତରେ ପାରିବାରିକ ବିବାଦ ରହିଆସିଛି। ପତ୍ନୀ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ପ୍ରଥମେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଆବେଦନ କରିଥିଲେ ଅଭିନେତା ତଥା ବିଜେଡି ସାଂସଦ ଅନୁଭବ ମହାନ୍ତି। ଏହାପରେ ଭରଣ ପୋଷଣ ପାଇଁ କଟକ ଫ୍ୟାମିଲି କୋର୍ଟ ଯାଇଥିଲେ ବର୍ଷା। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ହୋଇଥିବା ମାମଲାକୁ କଟକ ଫ୍ୟାମିଲି କୋର୍ଟ ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟ ଯାଇଥିଲେ ବର୍ଷା। ଆଜି ଏହି ମାମଲାର ଶୁଣାଣି କରି କଟକକୁ ମାମଲା ସ୍ଥାନାନ୍ତର କରିଛନ୍ତି ସୁପ୍ରିମକୋର୍ଟ।
ଗୋଟେ 1:30 ବେଳକୁ। ଶାଶୁ ହେରିକା ଯାଇଛନ୍ତି, ଅମୃତସର ଯାଇଛନ୍ତି। ତାଙ୍କର ସାର୍ ଫୋନ୍ ରଖିଛି ଏସି ମଙ୍ଗଳ ଦୁର୍ଗା ବାସୁ।
ତେବେ ଦିଲ୍ଲୀରୁ କଟକକୁ ସ୍ଥାନାନ୍ତରିତ ହେଲା ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। ଅର୍ଥାତ୍ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ପରିବର୍ତ୍ତେ ଏବେ ଏହି ମାମଲାର ଶୁଣାଣି କଟକର ଫ୍ୟାମିଲି କୋର୍ଟରେ ହେବ, ଯାହାକି ଏନେଇ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ଯାହା ଏହି ଘଟଣା ପରେ ବା ଆଜିର ଶୁଣାଣି ପରେ ଅନୁଭବଙ୍କ ଓକିଲ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ମାମଲା କଟକ ସ୍ଥାନାନ୍ତର ପାଇଁ ହୋଇଥିବା ପିଟିସନକୁ ଅନୁଭବ ବିରୋଧ କରିନଥିଲେ। ଧାନ ବିକିବା ପାଇଁ ମାସ ମାସ ଧରି ଟୋକନକୁ ଅପେକ୍ଷା କରି ବସିଥିଲେ ଚାଷୀ, ହେଲେ ତାଙ୍କୁ ମିଳିଲା ନାହିଁ ଟୋକନ। ଶେଷରେ ବାଧ୍ୟ ହୋଇ କ୍ୱିଣ୍ଟାଲକୁ ମାତ୍ର 1200 ଟଙ୍କା ଦରରେ ଦଲାଲକୁ ବିକି ଦେଇଛନ୍ତି ଧାନ। ମାଲକାନଗିରି କାଲିମେଳା ତେଲେରାଇ ଗାଁ ଚାଷୀ ଏହି ଅବସ୍ଥାର ସମ୍ମୁଖୀନ ହୋଇଛନ୍ତି। ମଣ୍ଡିରେ ଦଲାଲଙ୍କ ରାଜ ଯୋଗୁଁ ଧାନ ବିକି ନପାରି ଚାଷୀ ହତାଶ ହୋଇଛନ୍ତି।
ମଣ୍ଡିରେ ଚାଲିଛି ଦଲାଲ ରାଜ। ଜମି ପଟ୍ଟା ନକଲ କରି ଟୋକନ ହାତଉଛନ୍ତି ଦଲାଲ। ଧାନ ବିକି ନପାରି ଚାଷୀ ହତାଶ। କନକ ନ୍ୟୁଜ୍ ଖୋଲିଲା ଗୁମର। ଏ ହେଉଛନ୍ତି ମାଲକାନଗିରି କାଲିମେଳା ତେଲେରାଇ ଗାଁର ଚାଷୀ ସିଂହା କୱାସି। ଧାନ ବିକିବା ପାଇଁ ମାସ ମାସ ଧରି ଟୋକନକୁ ଅପେକ୍ଷା କରି ବସିଥିଲେ, ହେଲେ ତାଙ୍କୁ ମିଳିଲା ନାହିଁ ଟୋକନ। ଶେଷରେ ବାଧ୍ୟ ହୋଇ କ୍ୱିଣ୍ଟାଲକୁ ମାତ୍ର 1200 ଟଙ୍କା ଦରରେ ଦଲାଲକୁ ବିକି ଦେଇଛନ୍ତି ଧାନ। କନକ ନ୍ୟୁଜ୍ ହାତରେ ଯାହା ପ୍ରମାଣ ଲାଗିଛି, ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦେଖନ୍ତୁ ଯୋଗାଣ ବିଭାଗର ଏହି ଦସ୍ତାବିଜକୁ। ମିଣ୍ଟୁ ସିକଦାର ନାମକ ଜଣେ ବ୍ୟକ୍ତି ନିଜକୁ ସିଂହାଙ୍କ ପୁଅ ଦର୍ଶାଇ ଟୋକନ ହାତେଇବା ସହିତ ଧାନ ବିକ୍ରି କରିଛି।
ବୋଲେ ଲ୍ୟାମ୍ପରେ ଆମେ ଯାଇଥିଲି ବୋଲେ, ତାପରେ ବୋଲେ ଆମର ସେ ମାଣ୍ଡି କାର୍ଡ଼ ଯଦି ଆପ୍ଲାଏ କରିଥିଲି ବୋଲେ, ସେଇଠି ତ ଟୋକନ୍ ଆମକୁ ତ ପାଇନାହିଁ ବୋଲେ, ଯେ ଯାହା କଲେ ବୋଲେ ଆନ୍ଧ୍ରା ଯଦି ବିକିଦେଲି 12 ଟଙ୍କା ହିସାବରେ କୁଇଣ୍ଟାଲରେ ସେତିକି ଏକା। ତାପରେ ଆର ଅଛି ବୋଲେ, ସେ ଆମର ଯଦି ପଟାରେ ଯଦି କିଏ କଲା ବୋଲେ, ଆମେ ମିଣ୍ଟୁ ସରକାର ନା କିଏ ବୋଲେ, ମୁଁ ତାକୁ ଚିହ୍ନି ନାହିଁ, ତାକୁ ମୁଖ ବି ଆମେ ଦେଖି ନାହିଁ।
କେବଳ ସିଂହା ନୁହେଁ, ଅନେକ ଚାଷୀ ଏପରି ଠକାମିର ଶିକାର ହୋଇଛନ୍ତି। ଆମ୍ବାଗୁଡ଼ାର ଲାକା ପଡ଼ିଆମୀଙ୍କର ନାତି ବଜା ପଡ଼ିଆମୀ ଟୋକନ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇ ପଡ଼ିଥିବା ବେଳେ କରୁଣା ଦେବନାଥ ନାମକ ଜଣେ ମହିଳା ନିଜକୁ ଲାକାଙ୍କ ଝିଆରୀ ଦର୍ଶାଇ ଟୋକନ ହାତେଇ ନେଇଛନ୍ତି। ଫଳରେ କମ୍ ଦାମରେ ନିଜର କଷ୍ଟାର୍ଜିତ ଧାନକୁ ବିକିବା ପାଇଁ ବାଧ୍ୟ ହୋଇଛନ୍ତି ବଜା ପଡ଼ିଆମୀ।
ଜମି ଅଛି 12 ଏକର। ମାଣ୍ଡି କାର୍ଡ଼ ପାଇଁକି ବୁଲି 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 ଲାଷ୍ଟ ହଇରାଣ ହେଇଗଲି, କିଛି ପାଇଲା ନାହିଁ। ଲାଷ୍ଟ ମଣିଷ ଏବେ କ'ଣ କରିବ? ବାହାର ବିକିଦେଲି, ରଖିଲେ ମୋତେ ଲାଭ ନାହିଁ।
ନିରୀହ ଚାଷୀଙ୍କର ଜମି ପଟାର ନକଲ ଇଣ୍ଟରନେଟ୍ରୁ ବାହାର କରି ଏପରି ଜାଲିଆତି କରୁଛନ୍ତି ଦଲାଲ। ଟୋକନ ପାଇଁ ଆବେଦନ କରି ଅନେଇ ରହିଥାନ୍ତି ଚାଷୀ, ହେଲେ ସେମାନଙ୍କ ନାଁରେ ଜାଲ କରି ଟୋକନ ନେଇଯାଆନ୍ତି ଦଲାଲ। ଅଭିଯୋଗ ହେଉଛି, ଏହି ଜାଲିଆତିରେ ରାଜସ୍ୱ ବିଭାଗ ଓ ଲ୍ୟାମ୍ପ କର୍ମଚାରୀ ମଧ୍ୟ ସାମିଲ ଅଛନ୍ତି।
ଆମର ଲୋକ ମାଣ୍ଡି କାର୍ଡ଼ ଲ୍ୟାମ୍ପରେ ଯାଇକିନା ଆପ୍ଲାଏ କରିଛନ୍ତି। ଆପ୍ଲାଏ କଲେ ବାରମ୍ବାର ବୁଲୁଛନ୍ତି, ଟୋକନ ପାଇନି। ଟୋକନ ପାଇଲେ ଏବେ ଲାଷ୍ଟକୁ ଆମର ଲୋକମାନେ ଶସ୍ତାରେ ବିକି ଦେଉଛି 1200 ଟଙ୍କା ଲେଖାରେ। ଏବେ ଆମର ଲୋକର ଏବେ ମାଣ୍ଡି କାର୍ଡ଼ ଲ୍ୟାମ୍ପରେ ଏବେ ଟୋକନ ପାଉଛି। ଏବେ ଅନ୍ୟ ଲୋକ, ଆମର ଆଦିବାସୀ ଲୋକ ପଟ୍ଟାରେ ଅନ୍ୟ ଲୋକ ବିକି ଦେଉଛନ୍ତି।
10,000 ଲୋକଙ୍କର ଇଏ ରେଜିଷ୍ଟ୍ରେସନ କରାହେଇଥିଲା। ତା ଭିତରୁ ତ 8-7 ହଜାର କେତେ ଧାନ ବିକି ଦେଇଛନ୍ତି। ଆଉ କେତେ ରହିଗଲେ ଧାନ, ଦୁଇ ଥର ତିନି ଥର ଟୋକନ ଆସିଥିଲା, ବିକି ପାରିନାହାନ୍ତି। ଆଉ ଜାଲ ଚାଷୀ ସେମିତି କିଛି ଆମ ପାଖକୁ ନଜର ଆସିନାହିଁ। କିନ୍ତୁ ଏବେ ଶୁଣିଲୁ ଯେ ଦୁଇ ଜଣଙ୍କର ସେମିତି ଜାଲ ହେଇଥିଲା। ତେଣୁ ଯେଉଁ ପିଲା ଆମର ଡିଓରେ ରେଜିଷ୍ଟ୍ରେସନ କରିଥିଲା, ତାକୁ ଆମେ ଚାକିରିରୁ ବାହାର କରିଦେଇଛୁ।
ଇଏ ତ ଥିଲା କେବଳ କାଲିମେଳା ଲ୍ୟାମ୍ପର କଥା। ପୁରା ମାଲକାନଗିରି ଜିଲ୍ଲାରେ ଦଲାଲମାନଙ୍କର ଦାଦା ପୁତୁରା ଫର୍ମୁଲା ଯୋଗୁଁ ପ୍ରକୃତ ଚାଷୀମାନେ ଟୋକନ ନ ପାଇ ଶେଷରେ କମ୍ ଦାମରେ ଧାନ ବିକିବାକୁ ବାଧ୍ୟ ହୋଇଥିବା ବେଳେ ଆମ ବ୍ୟବସ୍ଥା କିନ୍ତୁ ସବୁ ଦେଖି ଚାହିଁ ନୀରବ। ମାଲକାନଗିରି କାଲିମେଳାରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକ ଓ ସହଯୋଗୀ ଦୁଃଶାସନ ମହାପାତ୍ରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ପୁରୀ ଶ୍ରୀମନ୍ଦିରର ବିକାଶ ପାଇଁ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ ଚିଠି ଲେଖି ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମର୍ପଣ ନିଧି ସଂଗ୍ରହ ଅଭିଯାନକୁ ତ୍ୱରାନ୍ୱିତ କରିବା ପାଇଁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବିଶାଳ ସମର୍ପଣ ନିଧି ଅଭିଯାନକୁ ସ୍ୱେଚ୍ଛାକୃତ ଜନ ଆନ୍ଦୋଳନ ଭାବରେ ପରିଣତ କରିବା ପାଇଁ ଗଜପତି ମହାରାଜଙ୍କ ସହଯୋଗ ଲୋଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ। ବିଶ୍ୱର ପ୍ରତିଟି ହିନ୍ଦୁ ଏବଂ 4.5 କୋଟି ଓଡ଼ିଆ ଶ୍ରମଦାନ ଏବଂ ଅର୍ଥଦାନ ମାଧ୍ୟମରେ ମହାପ୍ରଭୁଙ୍କ ସେବା କରିବାର ସୁଯୋଗ ପାଇବେ ବୋଲି ଏଥିରେ ଲେଖା ଅଛି। ପ୍ରସ୍ତାବିତ ଏହି ଅଭିଯାନରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ଏହି ଚିଠିରେ ଅନୁରୋଧ କରାଯାଇଛି। ଏହି ଅଭିଯାନକୁ ସଫଳ କରିବା ପାଇଁ ଭାରତ ସରକାର ଆଇନଗତ ଏବଂ ନୀତିଗତ ଭାବରେ ସମସ୍ତ ଆନୁଷଙ୍ଗିକ ସହାୟତା ପ୍ରଦାନ କରିବା ପାଇଁ ଇଚ୍ଛୁକ ବୋଲି ଚିଠିରେ ଉଲ୍ଲେଖ ରହିଛି। ନିକଟରେ ଶ୍ରୀମନ୍ଦିର ବିକାଶ ପାଇଁ କେନ୍ଦ୍ରମନ୍ତ୍ରୀ ନିଜ ଦରମାରୁ 1 ଲକ୍ଷ ଟଙ୍କା ସହଯୋଗ ରାଶି ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରିଥିଲେ। ଜେଲ୍ରେ ଯେଉଁ ଅନ୍ତେବାସୀମାନେ ରହିଛନ୍ତି ସେମାନଙ୍କୁ ଟିକାକରଣ କରାଯିବ, ସେ ବାବଦରେ ଯେଉଁ ସୂଚନା ଆସୁଛି ଏବଂ ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରକୁ ଚିଠି ଲେଖାଯାଇଛି, ଟିକାକରଣ ପାଇଁ ଚିଠି କରାଯାଇଛି। ଟିକାକରଣ ପ୍ରସଙ୍ଗରେ ଚିଠି ଲେଖିଲେ ରାଜ୍ୟ ସରକାର ଯେ ଜେଲ୍ରେ ଯେଉଁ ଅନ୍ତେବାସୀ ରହିଛନ୍ତି ସେମାନଙ୍କୁ ଟିକା ଦିଆଯିବ ବା ଟିକା ପ୍ରସଙ୍ଗରେ ଏହି ଚିଠିରେ ଉଲ୍ଲେଖ ରହିଛି। ବୟସ୍କ ଜେଲ୍ ଅନ୍ତେବାସୀଙ୍କୁ ଟିକାକରଣ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆପଣମାନେ ଜାଣିଛନ୍ତି, ବରିଷ୍ଠ ନାଗରିକମାନଙ୍କୁ ବର୍ତ୍ତମାନ ସମୟରେ ଟିକାକରଣ କରାଯାଉଛି। ଏସ୍ପି ଆଉ ଜେଲ୍ ଅଧିକାରୀ ଯାହାକି ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆମେ ଆପଣଙ୍କୁ ଦେଉଛୁ, ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି ଯେ ଜେଲ୍ରେ ଯେଉଁ ବୟସ୍କ ଅନ୍ତେବାସୀମାନେ ରହିଛନ୍ତି ସେମାନଙ୍କୁ ଟିକାକରଣ କରାଯିବା ନେଇ ଯାହାକି ଚିଠି ବର୍ତ୍ତମାନ ସମୟରେ ଯାହା ଦିଆଯାଇଛି। ତେବେ ଏନେଇ ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଜ୍ୟୋତିପ୍ରକାଶ, ଯଦି ଆମେ ଦେଖିବା, ଯେହେତୁ ବର୍ତ୍ତମାନ ସମୟରେ ବୟସ୍କ ନାଗରିକଙ୍କୁ ଟିକାକରଣ କରାଯାଉଛି, ଏହି କ୍ରମରେ ଯଦି ଆମେ ଦେଖିବା ତାହେଲେ ବୟସ୍କ ଜେଲ୍ ଅନ୍ତେବାସୀଙ୍କୁ ଟିକା ଦିଆଯିବ, ଏ ବାବଦରେ ଯାହାକି ଚିଠି ମଧ୍ୟ କରାଯାଇଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, କିଛି ସମୟ ପୂର୍ବରୁ ଏସ୍ଏସ୍ ପ୍ରଦୀପ୍ତ ମହାପାତ୍ର ସିଡିଏମ୍ ତା ସହିତ ମଧ୍ୟ ବିଭିନ୍ନ ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ଯେ ଯେଉଁମାନେ ଜେଲରେ କଏଦୀ ବା ଅନ୍ତେବାସୀ ରହିଲେ ସେମାନଙ୍କୁ ଖୁବ୍ ଶୀଘ୍ର ଟିକାକରଣ କରିବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ଯେଉଁମାନଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ରହିଛି, ଜେଲରେ ରହୁଛନ୍ତି, ସେମାନଙ୍କୁ ଟୀକା ଦେବା ପାଇଁ କୁହାଯାଇଛି। ତା ସହିତ 45ରୁ 59 ବୟସ ଯେଉଁମାନେ ବିଭିନ୍ନ ରୋଗରେ ପୀଡ଼ିତ ରହିଛନ୍ତି ସେଇ କଏଦୀମାନଙ୍କୁ ଟୀକାକରଣ କରିବା ପାଇଁ କୁହାଯାଇଛି। ଏନେଇ ପ୍ଲାନ ପ୍ରସ୍ତୁତ କରିବା ପାଇଁ ମଧ୍ୟ ଆଜି ଏସିଏସ୍ ପ୍ରଦୀପ୍ତ ମହାପାତ୍ର ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଯୋଉ ଜେଲ ପରିସର ଭିତରେ କେମିତି ଟୀକାକରଣ ରୁମ୍ ହବ ଏବଂ ଏମବିବିଏସ୍ ଡକ୍ଟରଙ୍କୁ ଦାୟିତ୍ୱ ଦିଆଯିବ ସେ ସଂକ୍ରାନ୍ତରେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏନେଇ ମଧ୍ୟ ରାଜ୍ୟ ସରକାରଙ୍କର ପୂର୍ବରୁ ପ୍ରପୋଜାଲ ଥିଲା, କେନ୍ଦ୍ର ସରକାରଙ୍କ ମଧ୍ୟ ନିର୍ଦ୍ଦେଶ ଥିଲା। ସେଇ ନିର୍ଦ୍ଦେଶ ଆଧାରରେ ରାଜ୍ୟ ସରକାର ଏଭଳି ଚିନ୍ତା କରୁଛନ୍ତି। ଏବଂ ଏହାର ଭିତରେ ଆପଣ ଦେଖନ୍ତୁ, ଯେହେତୁ ବର୍ତ୍ତମାନ 1 ତାରିଖ ପାଖରୁ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ତା ସହିତ 45 ଉର୍ଦ୍ଧ୍ୱ ଲୋକଙ୍କୁ ଟୀକା ଦିଆଯାଉଛି, ବିଭିନ୍ନ ବର୍ଗଙ୍କୁ କେମିତି ସାମିଲ କରାଯିବ ଏବଂ ଏନେଇ ମଧ୍ୟ ଆପଣ ଜାଣିଥିବେ ଯେ ଜେଲର ଅନ୍ତେବାସୀ ବା କଏଦୀଙ୍କୁ ଟୀକା ଦେବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲା ଜେଲ ବିଭାଗ। ତାପରେ ରାଜ୍ୟ ସରକାର ବିଚାର ବିମର୍ଶ କରି ଏଭଳି ଏକ ବଡ ନିଷ୍ପତ୍ତି ନେଉଛନ୍ତି।
ନିହାତି ଏଭଳି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଉଛି ଯେ ଜେଲରେ ଯେଉଁ ବୟସ୍କ ଅନ୍ତେବାସୀମାନେ ରହିଛନ୍ତି ସେମାନଙ୍କୁ ଟିକାକରଣ କରାଯିବ। ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ।